ହେଲା ନାଇଁ ଆଜ୍ଞା, ଏଇଟା କ'ଣ କିଛି ଅସୁବିଧା ନାହିଁ। ଆମେ ଦରକାର ପଡ଼ିଲେ ଫିଲ୍ଡ ଲେଭେଲକୁ ମଧ୍ୟ ଆସିବୁ, ଆସିକି ବୁଲିବୁ ସେଠି, ଫିଲ୍ଡ ଲେଭେଲରେ ମଧ୍ୟ ଆପଣମାନଙ୍କୁ ସହାୟତା କରିବୁ। ତାପରେ ଗଲେ, ତାପରେ ଆଉ ପ୍ରଶ୍ନ, ତାପରେ ତା ବାପା, ତାର ମା କି ଆମେ ଆଉ ଆମର ସାଙ୍ଗସାଥି ଥିବ, ତାକୁ ଟେକି ଆଣିଲେ ବୋଲେ ସେ ଟେକି ଟେକି ଆଣିଲେ, ସେ କାନ୍ଦି କାନ୍ଦି ଆଇବ ସେ ନାଇଁ। ଏଇ ଯୋଉ କାର୍ଯ୍ୟକ୍ରମ, ତେଣୁ ଉପସ୍ଥାନଟା ଆମର କେମିତି ବଢିବ। ଉପସ୍ଥାନ ଆମର ଯୋଉ ପିଲା ଅଛନ୍ତି, ଆମ ଟାର୍ଗେଟ ଗ୍ରୁପ, ଏତିକି ପିଲା ଆମ ପାଖରେ ଅଛନ୍ତି, କୋଉ ପିଲା ଆସିନାହାନ୍ତି, କୋଉ ପିଲା ଆସିଛନ୍ତି, ଆମେ ଜାଣିପାରିବା। ବୁଝିଲେ ନା? ପିଲାଙ୍କର ପ୍ରଗତିକୁ ଅନୁଧ୍ୟାନ କରୁଥିବେ ଓ ଆବଶ୍ୟକ ସ୍ଥଳେ ଏହାକୁ ଲିପିବଦ୍ଧ କରିବେ। ପିଲାଙ୍କ ପ୍ରଗତିକୁ ଅନୁଧ୍ୟାନ କରୁଥିବେ, ଲିପିବଦ୍ଧ ବୋଲେ କୋଉ ପିଲା କେତେ ଆମେ ଜାଣିବା।
ମୋ ନାଁ ସାଜେଶ ବିଡ଼ିକା, +3 BSc physics honours complete କରିଛି, ତା ସହିତ ସିଟି କମ୍ପ୍ଲିଟ୍ କରିଛି। ମୁଁ ଏଇଥିପାଇଁ ଏଇ ଜ୍ଞାନବନ୍ଧୁ ମିଟିଂରେ ଆସିଲି ଯେ କେମିତି ମୁଁ ପିଲାମାନଙ୍କୁ ନେଇକି ଗାଁରେ ଯେତିକି ଅସୁବିଧା ହେଇକି ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ଅନଲାଇନ୍ରେ ସହାୟତା ପାଇପାରୁନାହାନ୍ତି ଏବଂ କିଛି ତାଙ୍କର ମାଇଣ୍ଡ ଅନ୍ୟ ଆଡ଼କୁ ଗତି କରୁଛି, ସେ ମାଇଣ୍ଡ କେମିତି ତାଙ୍କୁ ଠିକ୍ କରିବି। ଏଇ ଯେଉଁ ଜ୍ଞାନବନ୍ଧୁ ସୁବିଧା ମିଳିଛି, ଯାହାକି ସେ ଜ୍ଞାନବନ୍ଧୁ ଯୋଗୁଁ, ଜ୍ଞାନବନ୍ଧୁ ଯେଉଁ ହେଉଛି, ତା ଯୋଗୁଁ ମୁଁ କେମିତି ସମସ୍ତଙ୍କୁ କିଛି ଭଲ ଗାଇଡ଼ କରିକି ସେମାନଙ୍କୁ ଭଲ ଲାଇନ୍ ଟାଣିପାରିବି।
କାଟରା ଚନ୍ଦ୍ରଶେଖର, +2 ସିଟି। ଆଉ ଏ କରୋନା କୋଭିଡ଼ ପାଇଁ ବୋଲିକି ପିଲାମାନେ ଯେଉଁ ଅସୁବିଧା ହେଇକି ପାଠ ପଢ଼ି ପାରୁନାହାନ୍ତି ଆଉ ବିଦ୍ୟାଳୟରେ ବି ଯାଇପାରୁନାହାନ୍ତି, ତ ସେଇଥିପାଇଁ ବୋଲିକି ଏଇ ଯେଉଁ ବିକଳ୍ପ ଗୋଟେ ବଚାଗଲା ଜ୍ଞାନବନ୍ଧୁ ମାଧ୍ୟମରେ। ତ ଏଇ ଜ୍ଞାନବନ୍ଧୁ ମିଟିଂ ଟ୍ରେନିଂରେ ଆଟେଣ୍ଡ କରିକି ମୁଁ କିଛି ଶିକ୍ଷା ପାଇଲି ଯେ ପିଲାମାନଙ୍କୁ କିପରି ସେମାନେ ପାଠ ଶିଖିପାରିବେ, କିଛି ନଲେଜ ଗେନ୍ କରିପାରିବେ। ଆଉ ବହୁତ ବହୁତ ଧନ୍ୟବାଦ ଦେବି କି ଜ୍ଞାନବନ୍ଧୁ ଟ୍ରେନିଂକୁ। ଆଉ ଏଠି ଯାଇକି ମୁଁ ପିଲାମାନଙ୍କୁ କିଛି ଆଉ ଅଧିକା କିଛି ଶିଖେଇ ପାରିବି।
ସେଠି ବିଏ କମ୍ପ୍ଲିଟ୍ କରିଛି। ଏଇ ଜ୍ଞାନବନ୍ଧୁ ପ୍ଲାଟଫର୍ମ ମାଧ୍ୟମରେ ପିଲାମାନେ ଯେଉଁ ସ୍କୁଲକୁ ଯାଉନାହାନ୍ତି, କିଛି କିଛି ମାସ ହେଲା ଯେଉଁ ସ୍କୁଲ ବନ୍ଦ ଅଛି, ଏଇ ପ୍ଲାଟଫର୍ମ ମାଧ୍ୟମରେ ଆମେ ଜ୍ଞାନବନ୍ଧୁ ଆମକୁ ଟ୍ରେନିଂ ଦିଆଯାଇଛି, ପିଲାମାନଙ୍କୁ କିପରି ଆମେ ଯେଉଁ ଶିକ୍ଷା ସେମାନେ ପାଇପାରୁନାହାନ୍ତି ଏଇ କେତେ ମାସ ହବ, ସେଇଟାକୁ ଆମେ କେମିତି ତାଙ୍କୁ ଶିକ୍ଷା ଦେଇପାରିବୁ, ସେଇ ବିଷୟରେ ଆମକୁ ଟ୍ରେନିଂ ଦିଆହେଇଛି। ଆଉ ସବୁ କିଛି ବୁଝିକି ଭଲ ଲାଗୁଛି।
ଆଜି ଏଠାରେ WSR ଆଉ ଆମର DRG group ଆଉ ମେଣ୍ଟରମାନଙ୍କୁ ନେଇକି, ଜ୍ଞାନବନ୍ଧୁମାନଙ୍କୁ ନେଇକି ଗୋଟିଏ ମିଟିଂ ଆଉ ଟ୍ରେନିଂ ପ୍ରୋଗ୍ରାମ ହେଇଥିଲା। ଏଠାରେ ବହୁତ କିଛି ସେମାନେ ଶିଖିଲେ ଆଉ ଟ୍ରେନିଂ ପ୍ରୋଗ୍ରାମରୁ ଯାହା ଆମେ ଜାଣିଲୁ, ଏ କାର୍ଯ୍ୟକ୍ରମ ବି ସକ୍ସେସ୍ ହେବ ଆଉ ସେମାନଙ୍କ ମନରେ ବହୁତ ଉତ୍ସାହ ଅଛି। ଆଉ ସେମାନେ, ମୁଁ ଆଶା କରିବି, ସେମାନେ ଭଲରେ ତାଙ୍କ ଗାଁରେ ଯାଇକି ଏ ପ୍ରୋଗ୍ରାମକୁ ସଫଳ କରନ୍ତୁ।